ହ୍ୟାଲୋ, ହାଏ, ନମସ୍କାର। Welcome to channel. ଆମ ଚ୍ୟାନେଲ୍ ଆପଣଙ୍କୁ ମାନଙ୍କୁ ସ୍ୱାଗତ। ଆଜି ତ ରଥଯାତ୍ରା। ଆମେ ବାହାରିଥିଲୁ ଆମ ଗାଁ ପାଖ ରଥଯାତ୍ରା ହେଉଛି ଯିବା ପାଇଁ। ତାପରେ ତାଙ୍କ ମୁଣ୍ଡ ବଥେଇଲା, ଯେଉଁ ପୁରୀ ଯାଇଥିଲେ ଲହଡ଼ି ଖେଳିଥିଲେ, ତାପରେ ମୁଣ୍ଡ ବଥଉଥିଲା। ହେଇଥିପାଇଁ ସେ ନାହିଁ କଲେ, କହିଲେ ଯାଇ ହେବାନି, ଦେଖିବା ବାହୁଡ଼ାକୁ ଯିବା, ଏମିତି ଯିବା। ଆଉ ଏଇନେ ତ କାମ ସରୁଛି, ଯେଉଁ କାମ ପିଠା ପିଠା ବାଟିଲି, ତାପରେ ଫେଣା ଫୁଣି। ଆଜି ଟିକିଏ ବି ରେଷ୍ଟ ନି। ଛାତ ଉପରେ, ମୁଁ ଛାତ ଉପରକୁ ଆସିଛି। ଆଜି ରଥଯାତ୍ରା ଯେହେତୁ ପିଠା କରିବାକୁ ହେବ। ପିଠା ବତୁରେଇନା ବାଟା ବୁଟି କଲି, ଫେଣା ଫୁଣି କଲି। ପୁଣି ମୋ ପୁଅ କହିଲା, ମା ମୁଁ ପୁର ପିଠା ଖାଇବି। ପୁଣି ରାଶି ଛଡ଼େଇନା ପୁଣି ଯେଉଁ ପୁର ପିଠା ପୁର ଦେଇକି କରି। ବର୍ଷା ତ ଉଠେଇ ଆସିଥିଲା, ତାପରେ ଟିକେ ଟିକେ ବି ପଡ଼ୁଥିଲା, ଘଡ଼ଘଡ଼ି ମାରୁଥିଲା, ତାପରେ ବର୍ଷା ବି ଛାଡ଼ିଗଲା। ଆମେ ବାହାରିଥିଲୁ ତ ତାକୁ ମୁଣ୍ଡ ବଥେଇଲା ଯେହେତୁ ଆମେ ଯାଇପାରିଲୁନି। ଠାକୁରଙ୍କ ଡୋରି ବି ଲାଗିନି। ଯେହେତୁ ଗରମ ହେଉଛି, ଛାତ ଉପରେ ମୁଁ ଅଛି। ଛାତ ଉପରେ ଅଛି, ମାନେ ଥଣ୍ଡା ଥଣ୍ଡା ଟିକେ ହାୱା ହେଉଛି, ଠିଆ ହେଇଛି। ଆଉ ଦୁଇ ଜଣ ଯାକ ଲାଜ କରୁଛନ୍ତି, ନଣନ୍ଦ ଦୁଇ ଜଣ ଯାକ ହେବେ। ସେ କରକୁ ମୁହଁଟା କରିଦେଲେ। ସେ ଆଜି ରଥଯାତ୍ରା ଦେଖି ଯାହା ହେଇନି ବୋଲି ସେମାନେ ରାଗିଛି, ରେନକୋଟ ଆଣିବ ବୋଲି କହୁଥିଲା ତ। ପୁଅମାନେ ରୁଷିଛି, ସେ ରେନକୋଟ ପାଇଁ କହିଥିଲା, କହିଲା ମା ରଥଯାତ୍ରା ଗଲେ ଦେଖି ମୋ ନା ରେନକୋଟ ଆଣିଦେବୁ। ଆଉ ତା ବାପା ମୁଣ୍ଡ ତ ବଥେଇଲା ଯେ ଯାଇ ହେଲାନି, ସେଇଥିପାଇଁ ସେ ରାଗିଛି। ସେ ବହୁତ ଦୁଷ୍ଟ ହେଉଛି, କିଛି କଥା ମାନୁନି। ମାନେ ଏଇଟା ଶୁଖିବା ପାଇଁ ମୁଁ କରିଥିଲି, ସେମାନେ ଦେଖ କେମିତି ଉଳେଇ ହେଉଛି। ଆଉ ବହୁତ ଦୁଷ୍ଟ ସିଏ। ମୋ ଝିଅ ଯାଇଛି ଖେଳି, ତାର ଖେଳ ଭଲ ତ ସିଏ ଭଲ, ସାଙ୍ଗସାଥି ମାନେ ଖେଳିବେ। ଖେଳି ଖୋଲା ନା ଯେଉଁ ସିଏ ଆସିବ ଜାନା 5ଟାକୁ, ଧୋଇ ଧୁଆ ନା ଟିକେ ପଢ଼ିବ। ଆଉ ବେଶୀ ପାଠ ତାର ବି ହେଉନି, ସେ ଠକ ହାୱା ହେଉଛି। ବସି ଛାତ ଉପରେ। କାମ ଆଜି ମାନେ ସକାଳୁ ଟିକେ ରେଷ୍ଟ ନାହିଁ। ବାଟି ବୁଟାନା ଫେଣି ଫେଣାନା ଉଠିଲା ବେଳକୁ 3ଟା ବାଜିଗଲା। ତାପରେ ରାଶି ଛଡ଼େଇନା, ତାପରେ ଯେଉଁ ଭାଜିନା ଗ୍ରାଇଣ୍ଡିଙ୍ଗ କରିଦେନା ରଖିଦେଇଛି, ଗୁଡ଼ ଗୋଳେଇନା, ତାପରେ ପଛରେ ପିଠା କରିବି। ମୁଣ୍ଡ ବଥଉଥିଲା, ମୁଣ୍ଡରେ ଅମୃତାଞ୍ଜନ ମାଲସ କରିଦେଲି। ସେ ଯାଇଛି, ମୁଁ କହିଲି ଟିକେ ଶୋଇଲେ ବେଶୀ ଥଣ୍ଡା ଲେଖା ଲାଗିବ, ମୁଣ୍ଡ ବି ବଥେଇବ। ତାପରେ ମୁଁ କହିଲି ତମେ ଯାଅ ଟିକେ ସାଇଆଡ଼େ ବୁଲି ଆସିବ, ଭଲ ଲାଗିବ। ବେଶୀ ଶୋଇଲେ ବେଶୀ ବି ଜ୍ୱର ଲେଖା ଲାଗିବ। ବାହାରିଥିଲୁ ବି ଆଉ ଯାଇ ହେଲାନି, ଠାକୁରଙ୍କର ତ ଆଶୀର୍ବାଦ ନାହିଁ, ତାଙ୍କ ଡୋରି ନ ଲାଗିଲେ ବି ଯାଇ ହେବନି। ଆମର ବହୁତ ଇଚ୍ଛା ଥିଲା, ମୁଁ କହିଲି ତମେ ତ ଗଲ ପୁରୀ, ଆମେ ଯିବା ଗାଁ ପାଖରେ ହେଉଛି ରଥଯାତ୍ରା, ଆମେ ଯାଇ ଟିକେ ଦେଖିନା ଆସିବା। ଆଉ ହେଲାନି। ଦେଖିବା ଠାକୁରଙ୍କ ଡୋରି ଲାଗୁ ଯିବା, ବାହୁଡ଼ାକୁ ଯାଇପାରୁ। ପୁରୀ ତ ଯାଇ ହେବନି, ସେ ଯାଇଥିଲେ, ମୁଁ ତ ଯାଇପାରିଲିନି। ଘରେ ନାଇନ୍ ନାହିଁ ବି ଆଜି, ବହୁତ ଗରମ ଲାଗୁଛି। ଛାତ ଉପରେ ତ ମୁଁ ବୁଲୁଛି। ଆଉ ଟିକେ ପରେ ପିଠାପୁଠି କରିବା। ଦେଖ, ଏଇଟା ହେଉଛି ମୋ ଶାଶୁଘର ଆମ୍ବ ବୁରି। ଏଥିରେ ବହୁତ ଏ ବର୍ଷ ତ ଆମ୍ବ ଆସିନି, ଆସନ୍ତା ବର୍ଷ ମାନେ କେତେ ଆମ୍ବ ଆସିଥିଲା ଏ ଗଛରେ। ଆମ୍ବ ବୁରି ତ ବସିଛି କାମ କରି କରି ଟିକେ ରେଷ୍ଟ ବି ନାହିଁ ଆଜି। ତାପରେ ମୁଁ ଛାତ ଉପରକୁ ଗଲି, ଆସ ଭାରି ଗରମ ହେଉଛି ଘରେ, ନାଇନ୍ଟା ବି ନାହିଁ। କହିଲି ଆସିନା ଟିକେ ବସି ପଡ଼େ। କାମ ତ ସଦାବେଳେ ଲାଗିଛି, କେଉଁଦିନ ଟିକେ କାମ କମ୍ ଥିଲେ କେଉଁଦିନ ବେଶୀ, ସଦାବେଳେ କାମ ଲାଗିଛି, କେଉଁଦିନ ରେଷ୍ଟ ନାହିଁ। ଶାଶୁଘର ବହୁତ କେବେ ରେଷ୍ଟ ନି। ମାନେ ଆଜି ଏତେ ବଡ଼ ବର୍ଷା ଉଠେଇଥିଲା, ମାନେ ଘଡ଼ଘଡ଼ି ଏତେ ହଉଥିଲା। ହଁ, କେମିତି ଜିମ୍ କରୁଛି, ଟୁଲ ଉପରେ ଠିଆ ହେଇନା, ୟାକର ଗୋଟେ ଜିମ୍। ଆଉ ଏଇ ଦଦା ଦି ଜଣ ପୁତୁରା, ମୁଁ କହିଲି ବୋଲି ସେ ଲାଜରେ ପଳେଇଲେ ତିନି ଜଣ ଯାକ। ମୋ ପୁଅ ହରକା, ମୋ ପୁଅ କହୁଛି କିଆଁ କହିଲୁ। ଥିଲି ତଳକୁ ଯାଉଛି।
ଯାଉଛି ରୁମ୍କୁ, ରଖିଦେଇଛି ପିଠଉ ବାଟିନା, ଆଉ ଟିକେ ପରେ ପିଠା କରିବି। ଏତେ ଶୀଘ୍ର ଖାଇବେନି। ଏବେ ତ ଗଣ୍ଠେଇଦେଲା, ମୋ ପୁଅ ଝିଅ ସବୁ ଖାଇ ଦେଇଛନ୍ତି ରାଶିପୁର। ଛୁଆ ରାଶି ହେଲେ ତାଙ୍କର ଆଉ କିଛି ଦରକାର ନାହିଁ, କିଛି କାମ ନାହିଁ। କାମ କରି କରି ରେଷ୍ଟ ଏଇନେ। ଆଉ ଟିକେ ପରେ ତାକୁ ମୁଣ୍ଡ ବଥଉଥିଲା, ମସାଜ କରିଦେଲି ଯେଉଁ ଅମୃତାଞ୍ଜନ। ସେ ଯାଇଛି ସାଇଆଡ଼େ ବୁଲି। ପୁଅ ଝିଅ ବି, ମୋ ପୁଅ ଛାତ ଉପରେ ସେ କ'ଣ କହୁଥିଲା, ଜିମ୍ କରିବ ବୋଲି। ଟୋଲାରେ ବାନ୍ଧିଦେନା, ସେ କହୁଛି ମୁଁ ଜିମ୍ କରିବି। ମାନେ ପିଠା ବନେଇବି, ଦେଇଛି ବସେଇ ଚଡ଼କାରେ। ଖାଇବାକୁ ହେଲାନି। ରାଶି ପୁରା ପୋଡ଼ିଗଲା ଟିକେ। ପିଠା ବନେଇବି, ମୋ ପୁଅ ଖାଇବାକୁ ହେଲାନି ତ। ଦେଖନ୍ତୁ କେମିତି ବନା ହେଉଛି। ପୁଅ ଭଲ ଲାଗୁଛି। ମୁଁ ମାନେ ପିଠା ବନେଇ ଗୋଟେ ବନେଇଛି ପତଳାଟେ। ମୋ ପୁଅ ଖାଇ ବସିଛି। କହିଲା, ମା ପିଠା ବନା, ଯେଉଁ ଖାଇବି। ଗ୍ୟାସରେ ଦେଇଯିବ, ମୁଁ ବି କରିବି ଗଲେ ଗ୍ୟାସରେ। ଇଏ ଆମ ନଣନ୍ଦ, ଏଇଠି ମୋ ବାପା, ସାନ ବାପାଟି ମାନେ ବନଉଛନ୍ତି। ମୁଁ ତ ଭଲସେ ବନେଇ ଜାଣିନି, ତାଙ୍କଠୁ ଶିଖିବା ପାଇଁ ଆସିଛି। ନାନୀ ଘର ପିଠା ପୁଠି ଦେଖିଲି, ତାପରେ ମୁଁ ଆଉ ଟିକେ ବନେଇବି। ମୋ ପୁଅ ଝିଅ ଆସିଲା ବେଳୁ ବନେଇ ନେବି। ସେ ଯାଇଛି ସାଇଆଡ଼େ, ଆସୁ ଏକାଥରେ ବନେଇଲେ ଖାଇବେ। ରହୁଛି। ଆପଣମାନଙ୍କୁ ଯଦି ଆମ ଚ୍ୟାନେଲଟି, ଆମ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ।
Thank you for watching this video.